ପୁଣି ଥରେ ମାଡ଼ି ଆସିଲା ଅତି ଭୟଙ୍କର ବେଗରେ ଓମିକ୍ରନ୍ ଭାଇରସ। ଲାଗୁ ହେବ 144 ଧାରା, ମିଳିବ ମାଗଣା ରାସନ ସାମଗ୍ରୀ ଏବଂ ପୁଣି ଥରେ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ହେବ। ଏନେଇ ଏବେ ଏବେ ଆସିଲା ଗୋଟିଏ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ ଜାଣିବା ଲକଡାଉନକୁ ନେଇ କ'ଣ ରହିଛି ନୂଆ ତଥ୍ୟ ଏବଂ ପୁଣି ଥରେ ଓମିକ୍ରନ୍ ଭାଇରସ ପାଇଁ ରାଜ୍ୟରେ ଲକଡାଉନ ହେବ କି ନାହିଁ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କହିବାକୁ ଗଲେ ମହାମାରୀର ତୃତୀୟ ଭାଇରସ ଏବେ ଅତି ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। କୁହାଯାଉଛି କି ଓମିକ୍ରନ୍ ଭାଇରସ ଏବେ କରୋନା ଭାଇରସଠୁ ଆହୁରି ତୀବ୍ର ବେଗରେ ମାଡ଼ି ଆସିବ। ଯଦି ଓମିକ୍ରନ୍ ଅତି ମାତ୍ରାରେ ବ୍ୟାପେ, ତେବେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବେ। ତେବେ ପ୍ରଶ୍ନ ଉଠୁଛି, ଯଦି ଓମିକ୍ରନ୍ ଭାଇରସ ପୁଣି ଥରେ ବ୍ୟାପିଯାଏ, ତାହେଲେ କେଉଁ ଜିଲ୍ଲାକୁ ପ୍ରଥମେ ଲକଡାଉନର ଘୋଷଣା କରିପାରନ୍ତି ରାଜ୍ୟ ସରକାର? ଏହା ସମସ୍ତ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାହିଁକିନା ଓମିକ୍ରନ୍ ଭାଇରସକୁ ନେଇ ବଡ଼ ବଡ଼ ବୈଜ୍ଞାନିକମାନେ ଆଗରୁ ଚେତେଇ ସାରିଲେଣି। କାରଣ ଓମିକ୍ରନ୍ ଭାଇରସ କରୋନା ଭାଇରସଠୁ ଅଧିକ ତୀବ୍ର ବେଗରେ ମାଡ଼ି ଆସୁଛି ଏବଂ ବୈଜ୍ଞାନିକଙ୍କ କହିବା ମୁତାବକ, ଯଦି ଏବେଠାରୁ ଲୋକମାନେ ସଚେତନତା ନ ରହିବେ, ତେବେ ପୁଣି ଥରେ ଲୋକମାନେ ଲକଡାଉନକୁ ସାମ୍ନା କରିପାରନ୍ତି। ତେବେ ପୁଣି ଥରେ ଲାଗୁ ହେବ ସେଇ ପୁରୁଣା 144 ଧାରା। ରାଜ୍ୟ ସରକାରଙ୍କ କହିବା ମୁତାବକ, ଯଦି ଲୋକମାନେ ଏବେଠାରୁ ସତର୍କ ସଚେତନ ରହିଯିବେ, ତେବେ ଆଗକୁ ଲକଡାଉନ ପରି ପରିସ୍ଥିତି କେବେ ଆସିବନି। ଯଦି ଲୋକମାନେ ମହାମାରୀ କରୋନା ଭାଇରସର ନିୟମକୁ ନ ମାନନ୍ତି, ତେବେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନର ଘୋଷଣା କରିବେ, କାହିଁକି ନା ଯେଉଁ ସବୁ ଜିଲ୍ଲାରେ ମହାମାରୀର ପ୍ରକୋପ ଅଧିକ ବଢ଼ିବାରେ ଲାଗିଛି, ସେହି ସବୁ ଜିଲ୍ଲାକୁ ପ୍ରଥମେ ରାଜ୍ୟ ସରକାର ଘୋଷଣା କରିବେ ଲକଡାଉନ। ତେବେ ଏହି ଲକଡାଉନ କେବେଠାରୁ ଘୋଷଣା ହେବ, ତାହା କିଛି ଠିକ୍ ହୋଇନାହିଁ। ଯେଉଁ ଜିଲ୍ଲାରେ ଅଧିକ ଚିହ୍ନଟ ହେବେ, ସେହି ଜିଲ୍ଲାରେ ଆଗେ ଲକଡାଉନ ଘୋଷଣା ହେବ। ତେବେ ସମସ୍ତଙ୍କୁ ସାବଧାନ ରହିବାକୁ ସରକାର ସୂଚନା ଦେଇଛନ୍ତି ଏବଂ ଆମର ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ ଓ ଏମିତିକା ନୂଆ ଅପଡେଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛୁ, ନମସ୍କାର, ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।